ଦେଖ, ଆଜି ଆମ ଚତୁର୍ଥୀ ରାତି। ତମେ ଏତେ ଦୂରେଇ ଦୂରେଇ ରହୁଛ କ'ଣ ଯେ?
ପ୍ଲିଜ୍ କିଛି କୁହନି, ମତେ ଭାରି ଲାଜ ଲାଗୁଛି।
ଆରେ ଲାଜ କ'ଣ ଯେ, ଆମେ ପରା ବାହା ହୋଇଛେ। ଅଫିସିଆଲି ଆମେ ଏବେ ସ୍ୱାମୀ ସ୍ତ୍ରୀ।
ହେଲେ ମତେ କେମିତି କେମିତି ଲାଗୁଛି।
ମାନେ ବୁଝିପାରିଲିନି। ପ୍ଲିଜ୍ ୟାର, ବି କମ୍ଫର୍ଟେବଲ୍। ଏତେ ଲାଜ କଲେ ଚଳିବ?
ଆକ୍ଚୁଆଲି କଥା କ'ଣ କି ମୁଁ ମାନେ ମୁଁ କହିବାକୁ ଚାହୁଁଛି କି
ହଁ, କୁହ। ଆରେ କୁହ ନା, ମୋ ପାଖରେ ପୁଣି କି ଲାଜ? ଯାହା କହିବାକୁ ଚାହୁଁଛ ଖୋଲିକି କୁହ।
ତମେ ଖରାପ ଭାବିବନି ତ?
ଆରେ ଖରାପ କାହିଁକି ଭାବିବି? ତୁମ ମନ କଥା ମୋ ଆଗରେ ଯଦି ନ କହିବ, ଆଉ କାହାକୁ କହିବ?
ନା, ତମେ ଆଗ ପ୍ରମିସ୍ କର, ମତେ ତମେ ଖରାପ ଭାବିବନି କି ରାଗିବନି।
ଓହ ମାଇ ଗଡ୍, ଏତେ ଗୌରଚନ୍ଦ୍ରିକା କ'ଣ ଯେ?
ଦେଖ, ମୁଁ କହୁଥିଲି ନା ତମେ ରାଗିବ ବୋଲି।
ଆରେ ନା ନା, ମୁଁ ବିଲକୁଲ ରାଗୁନି। ଏତେ ସୁନ୍ଦରୀ ସ୍ତ୍ରୀ ଉପରେ କିଏ କ'ଣ ରାଗିପାରିବ? ହେଲେ କ'ଣ କହିବାକୁ ଚାହୁଁଛ କୁହ ତ ଆଗ।
ନା, ଆଗ ପ୍ରମିସ୍ କର, ମୋ ଉପରେ ରାଗିବନି ତ?
ଓକେ ବାବା, ପ୍ରମିସ୍, ବିଲକୁଲ ରାଗିବିନି। ଏବେ କୁହ।
ଆକ୍ଚୁଆଲି କଥା କ'ଣ କି ମୁଁ ଗୋଟେ ମାନସିକ ରଖିଛି।
କି ମାନସିକ?
ଆମେ ଏବେ କିଛି ଦିନ ପାଇଁ ଫିଜିକାଲ ରିଲେସନ ରଖିବାନି।
ମାନେ?
ଆରେ ବ୍ୟସ୍ତ ହୁଅନି ମ, ବେଶୀ ଦିନ ପାଇଁ ନୁହେଁ। ଏଇ ଷୋଳ ମଙ୍ଗଳା ଯାଏଁ ଆମେ ଟିକେ ମିଶିବାନି। I mean physical relation ରଖିବାନି।
ହେଲେ ଏମିତି କାହିଁକି?
କହିଲି ତ, ବେଶୀ କିଛି ପଚାରନି ପ୍ଲିଜ୍। ମାନସିକ ପୂରଣ ପରେ ମୁଁ ନିଜେ ଆଗ ତୁମକୁ କହିବି।
ଠିକ୍ ଅଛି, ପ୍ରମିସ୍ ତ କରିଛି, ରଖିବାକୁ ପଡ଼ିବ।
Oh, thank you so much. You are so sweet. Now we are just friends.
ହଁ ଆଜ୍ଞା, ଇଏ ହେଉଛି ସେହି ନବବିବାହିତା ପତିପତ୍ନୀଙ୍କ କାହାଣୀ, ଯେଉଁଠି ସ୍ୱାମୀ ସ୍ତ୍ରୀ ଗୋଟିଏ କୋଠରୀରେ ଗୋଟିଏ ସେଜରେ ଶୋଉଥିଲେ, ହେଲେ ଉଭୟଙ୍କ ମଧ୍ୟରେ ନଥିଲା ଶାରୀରିକ ସମ୍ପର୍କ। ପୁରା ଘଟଣା ହେଉଛି ଏମିତି। ବାଲିପାଟଣା ଥାନା ବନମାଳୀପୁରର ପୁଅ ଗତ 9 ତାରିଖ ଦିନ ପୁରୀ ଟାଉନ ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ଚତୁର୍ଥୀ ରାତିରେ ସ୍ତ୍ରୀ ସ୍ୱାମୀକୁ କହିଥିଲା କି ମୋର ଗୋଟେ ମାନସିକ ଅଛି, ଷୋଳମଙ୍ଗଳା ପୂର୍ବରୁ ଆମ ଭିତରେ ଶାରୀରିକ ସମ୍ପର୍କ ରହିଲେ ଜୀବନ ପ୍ରତି ବିପଦ ରହିଛି। ଆଉ ସ୍ତ୍ରୀର ଏଭଳି କଥାରେ ସ୍ୱାମୀ ମଧ୍ୟ ବିଶ୍ୱାସ କରିଥିଲେ। ଆଉ ଏହାପରେ ଗତ 27 ତାରିଖରେ ସ୍ତ୍ରୀକୁ ନେଇ ଶ୍ୱଶୁର ଘରକୁ ବୁଲିବାକୁ ଯାଇଥିଲେ। ଆଉ ସେଠାରେ ସ୍ତ୍ରୀ ନିଜ ଗାଁର ଜଣେ ସାଙ୍ଗ ଘରକୁ ଯାଉଛି ବୋଲି କହି ଗହଣା ଗାଣ୍ଠି ସାଙ୍ଗରେ ନେଇ ଚମ୍ପଟ ମାରିଥିଲା। ବିଚରା ସ୍ୱାମୀ ଅନେକ ଖୋଜାଖୋଜି କରି ନିରାଶ ହେବା ପରେ କଥା ଯାଇ ଥାନାରେ ପହଞ୍ଚିଥିଲା। ସେପଟେ ଫେରାର ସ୍ତ୍ରୀ ମଧ୍ୟ ବନମାଳୀପୁର ଫାଣ୍ଡିରେ ପାଲଟା ଅଭିଯୋଗ କରିଛନ୍ତି। ପୁଅ ଶାରୀରିକ ସମ୍ପର୍କ ରଖିବାକୁ ଅସମର୍ଥ ବୋଲି ଝିଅ ପଳାଇ ଆସିଥିବା କନ୍ୟାଘର ପକ୍ଷରୁ କୁହାଯାଇଛି। ତେବେ କିଏ ସତ କହୁଛି, କିଏ ମିଛ କହୁଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବାଲିପାଟଣାରୁ ସୁମିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।